ମହାଭୂତ ଗଣମାନଙ୍କ ଶରଣ ମନ୍ଦାକିନୀରେ ସୁଶୋଭିତା ଦିବ୍ୟ ଅଙ୍କୁଶ ଥିବାରୁ ସହଜେ ଗଣେଶ କହିଲେ, ମୁଁ ଖାଲି ଶଙ୍କର ତ ନୁହେଁ, ମୁଁ କ'ଣ ଆଉ ନା ଦିବ୍ୟ ଅଙ୍କୁଶ। ଗଣେଶ ଭଗବାନ ଅଙ୍କୁଶ ଧାରଣ କରନ୍ତି, ତେଣୁ ମୁଁ ମଧ୍ୟ ଗଣେଶ। ଆପଣ ଦେଖିବେ, ଜ୍ୟେଷ୍ଠ ମାସରେ ମହାପ୍ରଭୁ ଯେଉଁ ଗଣପତି ବେଶ ହେଲେ, ଏହା ଶୈବ ସମ୍ପ୍ରଦାୟର ବେଶ। ଏ ଶୈବ ସମ୍ପ୍ରଦାୟ ବେଶରେ ଗୋଟେ ସୁନ୍ଦର କଥା କୁହାଯାଇଛି। କହିଲେ, ଜ୍ୟେଷ୍ଠ ମାସେ ପ୍ରଭୁ ବେଶ ଗଣେଶ, ଜ୍ୟେଷ୍ଠ ମାସେ ପ୍ରଭୁ ବେଶ ଗଣେଶ, ବୈଶାଖ ମାସରେ ଚନ୍ଦନ ବେଶ। ମୁଁ ଜ୍ୟେଷ୍ଠ ମାସରେ ଗଣପତି ବେଶ ହୁଏ, ସେଇ ମୁଁ ଅଙ୍କୁଶ ଏଠି ସେଠି ମହାପ୍ରଭୁ ଅଙ୍କୁଶ ଧାରଣ କରନ୍ତିନି। ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଲୟଙ୍ଗ ନେଇ ଲୀଳାଙ୍ଗରେ ତୁ, ଲୀଳାଙ୍ଗ ନେଇ ଲୟଙ୍ଗରେ ତୁମର ଲାବଣ୍ୟ ମୂର୍ତ୍ତିକି ମୋହ ମଧ୍ୟ ଠାକର। ମନ ଦୁଃଖରେ ଫେରି ଯାଉଥିବା ଗଣପତି ଭଟ୍ଟଙ୍କୁ କ୍ଳାନ୍ତ ହୋଇ ଭିତରଛୁ ମହାପାତ୍ର ଶୋଇଥିବା ସ୍ନାନ ଲକ୍ଷ୍ମୀ ମଣ୍ଡପରେ ସ୍ୱପ୍ନାଦେଶ ହେଲା ବୋଲି ବହୁ ପୁରାଣ କୁହାଯାଏ। ଏବଂ ଭିତରଛୁ ମହାପାତ୍ର ବିକଳ ହେଇଯାଇ ଡାକିକି ଆଣିଲା, ଆରେ ଦେଖ ଦେଖ ଭଗବାନଙ୍କୁ। ତେଣୁ ସେ କହିଲେ ଯେ ମୁଁ ଗଣେଶ ମଧ୍ୟ, ଆରେ ମୁଁ ହେଉଛି ଗଣେଶ, ମୁଁ ହେଉଛି ଅଗ୍ରପୂଜ୍ୟ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ ଧ୍ୱଜ, ମାଧବ ମାଧବ ବାକ୍ୟಂ, ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଆରେ ସ୍ମୃତେ ସକଳ କଲ୍ୟାଣಂ ଭାଜନଂ ଯତ୍ର ଜାୟତେ ପୁରୁଷଂ ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରି। ସଂକଳ୍ପ କଲା ବେଳେ ମୋର ନାଁ ନ ଧରିଲେ ଆଉ ତୁ କି ସଂକଳ୍ପ କରିବୁ? ସ୍ମୃତେ ସକଳ କଲ୍ୟାଣଂ ଭାଜନଂ ଯତ୍ର ଜାୟତେ, ସକଳ କଲ୍ୟାଣ ରାଶି ମୋ ନାମରୁ ହିଁ ସ୍ରବିତ ହୁଏ, ମୋ ପାଦ ପଦ୍ମରୁ ସ୍ରବିତ ହୁଏ। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ଏକୈକମକ୍ଷରଂ ପୁଂସା ମହାପାତକ ନାଶନଂ। ଯାହାଙ୍କ ନାମ ସ୍ମରଣରେ ଆପଣ ଦେଖନ୍ତୁ ସୁନ୍ଦର ଭାବରେ ଧାଡ଼ି ଧାଡ଼ି ହୋଇ କେଉଁଭଳି ଭାବରେ ରଥ ଚାରିପାଖରେ ଆରକ୍ଷୀ ବାହିନୀ ବନ୍ଧୁମାନଙ୍କ ଦ୍ୱାରା ସୁନ୍ଦର ସୁନ୍ଦର ଭାବରେ ସଜ୍ଜିତ ହୋଇ ଉର୍ଦ୍ଧ୍ୱବାହୁ ହୋଇ ସେଇ ଉର୍ଦ୍ଧ୍ୱବାହୁ ସେଇ ମହାବାହୁଙ୍କ ପାଖରେ ସମସ୍ତେ ନିଜର ଭକ୍ତି ନୈବେଦ୍ୟକୁ ସମର୍ପିତ କରୁଛନ୍ତି। ହେ ପ୍ରଭୁ, ବଞ୍ଚିଥିଲା ଆର ବର୍ଷକୁ ଦର୍ଶନ କରିବୁ, କୃତାର୍ଥ କର, କୃତାର୍ଥ କର। ତ୍ରାହି ଦେବ ଦେବ ଜଗନ୍ନାଥ ସଂସାର ନବତାରକ, ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତଂ ଭବସାଗରେ। ଆମେ ଭବସାଗରେ ଦେଖନ୍ତୁ, ବର୍ତ୍ତମାନ ମାଙ୍କ ପାଖରେ ଆଳତି ହେଉଛି। ଏ ଆଳତି ଛଅ ପ୍ରକାର ଆଳତି ମଧ୍ୟ ଶାସ୍ତ୍ର ବର୍ଣ୍ଣନା ହେଇଛି ଯେ, କିନ୍ତୁ ମୂଳତଃ ତିନି ପ୍ରକାର ଆଳତି ଏବଂ ଭୋଗ ଆଳତି, ଜୟମଙ୍ଗଳ ଆଳତି ଏବଂ ଆପଣଙ୍କର ମଙ୍ଗଳ ଆଳତି ଦୁଇ ପ୍ରକାର ହୁଏ, ନୈବେଦ୍ୟାନ୍ତ ଆଳତି ଏବଂ ମଙ୍ଗଳ ଆଳତି, ନୈବେଦ୍ୟାନ୍ତ ନୈବେଦ୍ୟର ଅନ୍ତର ଆଳତି ହୁଏ ଏବଂ ପ୍ରାତକାଳୀନ ମଙ୍ଗଳ ଆଳତି ଅବକାଶ ପୂର୍ବରୁ ଯେଉଁ ହୁଏ ଏବଂ ଜୟମଙ୍ଗଳ ଆଳତି, ଭୋଗ ଆଳତି, ଇଏ ତିନି ଭାଗରେ ବିଭକ୍ତ। ପ୍ରଥମେ ଘୃତାହୁତି ଆଳତି, ତାପରେ ପିଷ୍ଟକ ଆଳତି, ତାପରେ ଆପଣଙ୍କର ସପ୍ତବର୍ତ୍ତିକା ଆଳତି, କର୍ପୂରବର୍ତ୍ତିକା ଆଳତି ଏବଂ ପିଷ୍ଟକ ଆଳତି, 21 ବତୀ ଆଳତି। ଇଏ ସବୁ ଏଠି ଅପୂର୍ବ, ଏଠି ଦର୍ଶନ ଅପୂର୍ବ। ଆପଣଙ୍କର ଆଙ୍କର ମହିମାକୁ ଅବର୍ଣ୍ଣନୀୟ ମହିମା, ଆଙ୍କ ମହିମାକୁ କିଏ କହିବ? ଏଠି ଯେଉଁ ପ୍ରକାର ନୀତି, ଯେଉଁ ପ୍ରକାର ନୀତିରେ ଏଠି ଯେଉଁ ପ୍ରକାର ନୀତି ଏଇ କ୍ଷେତ୍ରରେ ବିରାଜମାନ ଚାଲିଛି, ସେ ନୀତି ସଂସାରରେ କେଉଁଠାରେ ନାହିଁ। ଆପଣ ଦେଖିବେ ବିସ୍ତୀର୍ଣ୍ଣ ନୀତି। ଏ ନୀତି ହିଁ କଳ୍ପତରୁ। ପୂଜା କଳ୍ପଲତା ହରେର ବିଜୟତେ ଶ୍ରୀନୀଳ ଶୈଲେଶ୍ୱର ବୀଜଂ ବ୍ରହ୍ମସୁତାଙ୍କୁରା ଲଳିତା କ୍ଷେତ୍ରୋତ୍ତମା ବା ପ୍ରଯୁକ୍ତ। କହିଲେ ପୂଜା କଳ୍ପଲତା ହରର ବିଜୟତେ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ, ଆପଣଙ୍କର ପୂଜା ମୂଳ ପୂଜା ଗ୍ରନ୍ଥରେ କୁହାଗଲା ପୂଜା କଳ୍ପଲତା ହରେର ବିଜୟତେ ଶ୍ରୀନୀଳ ଶୈଲେଶ୍ୱର। ଆପଣଙ୍କ ପୂଜା ହିଁ କଳ୍ପଲତିକା। ଆପଣ ଆଜି ଦେଖୁଛନ୍ତି ସେଇ ମା କଳ୍ପଲତିକାକୁ। ସଦାଶିବ ତନୁ ତରୁ କଳ୍ପଲତିକେ ସକଳ ଦୁଃଖ ହାରିଣୀ ତୋ ବିନା ଅଛି କେ। ଶିବ ଶବ୍ଦର ଅର୍ଥ ମଙ୍ଗଳ। ହେ ମା, ତୁ ହଉଛୁ ମଙ୍ଗଳମୟୀ, ତୋ ସଂସାରେ ତତେ ଛାଡ଼ିଦେଲେ ଆଉ କିଏ ମଙ୍ଗଳଦାତ୍ରୀ ହେଇପାରିବ? ତୁ ହଉଛୁ ସର୍ବମ ସର୍ବାନୁକୂଳା ମଙ୍ଗଳା, ତୁ ହିଁ ତୁମେବ ଲକ୍ଷ୍ମୀ ଗୌରୀ ଚ ସତୀ କାତ୍ୟାୟନୀ ତଥା। କିନ୍ତୁ ସେ ଆଜି ଚୁପ୍ ହେଇକି ବସିଛନ୍ତି। ମା ପୁରା ରାଗିଛନ୍ତି, କ୍ରୋଧ। ଆରେ ଭାଉଜ ଯଦି ରାଗି, ନଣନ୍ଦ ଭାଉଜ ଯଦି ରାଗିବ, ନଣନ୍ଦ ଟିକେ ଚୁପ୍ ହେଇଯିବ, ତାହେଲେ ଘରଟା ରହିବ। ଏପଟେ ମହାପ୍ରଭୁ ଲୋକମାନଙ୍କର ଭାବକୁ ଗ୍ରହଣ କରୁଛନ୍ତି। ଏ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ନନ୍ଦିଘୋଷ ରଥର ଗର୍ଭକୁ। ଗର୍ଭ ହିରଣ୍ୟ ଗର୍ଭ ସମବର୍ତ୍ତତା ଆଗେ ଭୂତସ୍ୟ ଜାତ ପତିରେକ ଆସିତ ଶତାଧାର ପୃଥିବୀଦ୍ୟାମୃତେ।
କସ୍ମୈ ଦେବାୟ ଦାଧାର ପୃଥିବୀ ଦ୍ୟାମୃତେ ମାଂ କସ୍ମୈ ଦେବାୟ ହବିଷା ବିଧେମ। ଆରେ ରଥର ଗର୍ଭକୁ ହିରଣ୍ୟ କୁହାଯାଏ। ଆଜି ରଥର ଗର୍ଭକୁ ସେଇ ହିରଣ୍ୟ ଗର୍ଭରେ ହିରଣ୍ୟ ଗର୍ଭକୁ ଧରି ସାନନ୍ଦ ଚିତେ ହୃଷ୍ଟ ମାନସେ ନନ୍ଦିଘୋଷ ରଥ ଉଲ୍ଲସିତ ହେଇଛି। ଏପଟେ ମା ଦେଖୁଛନ୍ତି ଆପଣ ତୋରଣ ଲକ୍ଷ୍ମୀ କି ମା ଲୋ କ୍ରୋଧ କର୍ଣ୍ଣା। କହିଲେ ନମ ତ୍ରୈଲୋକ୍ୟ ଜନନୀ ନମସ୍ତ୍ରୈଲୋକ୍ୟ ପାବିନୀ ବ୍ରହ୍ମାଦୟ ନମସ୍ତେସ୍ତୁ ଜଗଦାନନ୍ଦଦାୟିନୀ। ହେ ମା, ତୁ ତିନି ଲୋକର ପାବିନୀ। ଏପଟେ ତ୍ରୈଲୋକ୍ୟ ପାବନ ବସିଛନ୍ତି। ନମଃ ତ୍ରୈଲୋକ୍ୟ ପାବିନୀ ନମଃ ତ୍ରୈଲୋକ୍ୟ ଜନନୀ, କି ତିନି ଲୋକର ଜନନୀ। ବ୍ରହ୍ମାଦୟ ନମସ୍ତେ ନମସ୍ତେସ୍ତୁ, ବ୍ରହ୍ମାଦି ସମସ୍ତେ ତତେ ନମସ୍କାର କରନ୍ତି। ଆରେ ତୋର ସନ୍ତାନ ତ ବ୍ରହ୍ମା, ପଦ୍ମଜନୀ ବିଶ୍ୱସ୍ୱର୍ଗ ବ୍ରହ୍ମା। ଇଏ ମାୟା ମୃଣାଳ ପ୍ରଭୁଙ୍କର ନାଭିରୁ ବାହାରିଛି। ଇଏ ମୃଣାଳ, ଏ ଯୋଉ ମାୟା ନାଳ, ସେ ମାୟାକୁ ଆପଣ ଦେଖୁଛନ୍ତି ବସିଛନ୍ତି ମା ପ୍ରଭୁଙ୍କର ଦକ୍ଷିଣ ପାର୍ଶ୍ୱରେ ଏବଂ ବଡ଼ ଠାକୁରଙ୍କର ବାମ ପାର୍ଶ୍ୱରେ ବସିଛନ୍ତି, ମଝିରେ ଭଗିନୀକି ବସାଇଛନ୍ତି। ଆ ହା ହା, ଏପଟେ ବଡ଼ ଠାକୁର କି ସୁନ୍ଦର ମୁଖ, ଇଏ ମୁଖ କହିଲେ ଶରଦ ପର୍ବ ସରବରୀ ପତି ଗରବ ଗଞ୍ଜାଇ ଶ୍ରୀମୁଖ ଜ୍ୟୋତି ବଳଭଦ୍ର ଏ ରେବତୀ ପ୍ରାଣ ମଣି ରମଣୀ ଗୋ। କହିଲେ ଶରଦ ପର୍ବ ସର୍ବରୀ ପ୍ରତି, ଶରଦକାଳୀନ ସର୍ବରୀ ବୋଇଲେ ରାତ୍ରି ଦର୍ଶକ ବନ୍ଧୁ, ସର୍ବରୀ ପ୍ରତି କହିଲେ ଚନ୍ଦ୍ର, କହିଲେ ଶାରଦୀୟ ପୂର୍ଣ୍ଣ ଚନ୍ଦ୍ରକୁ ଯିଏ ଗଞ୍ଜୁଛି ତାଙ୍କର ମୁଖଟା, କହିଲେ ଶାରଦୀୟ ପୂର୍ଣ୍ଣମାସୀ ମୁଖ ଜିଣି ମୁଖ ଶଶୀ ଶ୍ରୀମୁଖ ନିନ୍ଦା କରଇ ରଜତ ଗିରି ସକଳ ଭୂତ ନିବାସୀ ସ୍ୱରୂପ ଶ୍ରୀ ବ୍ରହ୍ମରାଶି ନୀଳାମ୍ବର ନୀଳ ନଗ ଚୂଳ ବିହାରୀ ରେବତୀ ଦେବୀ ମନୋହାରୀ ନମସ୍ତେ ସହସ୍ର ଶିର ପ୍ରଳମ୍ବରୀ। ହେ ସହସ୍ର ଶୀର୍ଷା ପୁରୁଷ, ହେ ପ୍ରଳମ୍ବାସୁରାନ୍ତକ, ଆପଣଙ୍କ ପାଖରେ ଆପଣ ଭଗନୀ ଅଲି ଅଳି ଭଗିନୀ। କହିଲେ ମଧ୍ୟେ ଅଲି ଅଳି ଭଗିନୀ ଦେବୀ ସୁଭଦ୍ରା ବିଜେ ଦୋଳା ହରିତ ସୁକୁଶଳା ଚନ୍ଦ୍ରବଦନୀ ବିଜେ କୃଷ୍ଣ ବବାସ ନବଭୂଷଣା ନବଲାବଣ୍ୟବତୀ ତୁ ଚନ୍ଦନ କୁଙ୍କୁମ ସିନ୍ଦୁରେ ବନ୍ଦନିଆ ମୂରତି। ମା ସୁନ୍ଦର ମୂର୍ତ୍ତି ଧରିକି ମଝିରେ ବିରାଜମାନ କରିଛନ୍ତି। ଏପଟେ ମହାର୍ଘ କାନ୍ତି ଶୌର୍ଯ୍ୟ ବୀର୍ଯ୍ୟର ପ୍ରତୀକ ବୀର ବେଶକୁ ପ୍ରୋତ୍ସାହନ କରୁଛି ଏ ବେଶ। ଆପଣ ଦେଖୁଛନ୍ତି ବୀର, ଇଏ ବୀରାଧି ବୀରବର।
ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା, ଯେଉଁଭଳି ଭାବେ ଆମେ ଲଗାତାର ଭାବେ ମହାବାହୁଙ୍କର ସୁନାବେଶ ଦେଖୁଛେ ଏବଂ ସୁନାବେଶ ମହାପ୍ରଭୁଙ୍କର ହେଇସାରିଲାଣି, ସୁନାରେ କେଉଁଭଳି ଭାବେ ଝଟକୁଛନ୍ତି ମହାବାହୁ ତାହା ମଧ୍ୟ ଆମେ ଦେଖିପାରୁଛେ। ଏବଂ ଏଥିପାଇଁ କେବଳ ଆମେ ନୁହେଁ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। କାହିଁକିନା ତଥାକଥିତ ଅଛି ଯେ ଯଦି ମହାବାହୁଙ୍କୁ ଦର୍ଶନ କରାଯାଏ ରଥରେ, ସେମିତି ବି କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଆଉ ସୁନାବେଶରେ ମନ୍ଦିର ବାହାରେ ଦର୍ଶନ କରିବାର ଇଏ ଗୋଟିଏ ସୁଯୋଗକୁ କେଉଁ ଭକ୍ତ, କେଉଁ ଶ୍ରଦ୍ଧାଳୁ ବା କେମିତି ହାତଛଡ଼ା କରିବେ? ପାଞ୍ଚଟି ସୁନାବେଶ ଭିତରୁ ଇଏ ଗୋଟିଏ ସୁନାବେଶ ଯାହା ମନ୍ଦିର ବାହାରେ ରଥ ଉପରେ ହୁଏ ବାହୁଡ଼ା ଏକାଦଶୀ ଦିନ। ଏବଂ ଇଏ ଗୋଟିଏ ଦିନରେ ପୁଣି ଯେବେ ଯେବେ ସୁନାବେଶ ହୁଏ, ସେତେବେଳେ ମହାବାହୁଙ୍କୁ ସମ୍ପୂର୍ଣ୍ଣ ଶରୀରରେ ଆମେ ଦେଖିବାକୁ ପାଉ। କାହିଁକିନା କୁହାଯାଏ ସେ ହାତ ନଥିଲେ ମଧ୍ୟ ସବୁଠୁ ଅଧିକ ଦାନୀ ସିଏ ଏବଂ ଯେଉଁ ଭକ୍ତ ଯାହା ଚାହେଁ ସେ ସେଇଆ ଦିଅନ୍ତି। ତାଙ୍କର ଗୋଡ଼ ନଥିଲେ ମଧ୍ୟ ସେ ସବୁଠି ବିଦ୍ୟମାନ। ହେଲେ ଆଜି ଯେତେବେଳେ ସୁନାବେଶ ଅନୁଷ୍ଠିତ ହେଉଛି, ସେତେବେଳେ ଶ୍ରୀଭୁଜ ଶ୍ରୀପରେ ଲାଗି କରାଯାଇ ମହାବାହୁ ମଧ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ଲାଗନ୍ତି, ଯାହା ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ମହାପ୍ରଭୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେବେଳେ ମୁଁ ସୁନାବେଶ ଧାରଣ କରିବି, ସେତେବେଳେ ତୁ ମୋତେ ସମ୍ପୂର୍ଣ୍ଣ ଶରୀରରେ ଦେଖିପାରିବୁ। ଏବଂ ଯେଉଁ କଥା ଅଛି ତାକୁ ସତ କରିବା ପାଇଁ ମହାବାହୁ ବର୍ଷକୁ 5 ଥର ସୁନାବେଶରେ ସୁସଜ୍ଜିତ ହୁଅନ୍ତି। ତେବେ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ତ ପୂର୍ବରୁ କଡ଼ାକଡ଼ି କରାଯାଇଥିଲା, ଟ୍ରାଫିକ୍ ବ୍ୟବସ୍ଥାର ସୁପରିଚାଳନା କରାଯାଇଥିଲା, ଫ୍ରି ବସ୍ର ସେବା ମଧ୍ୟ ଦିଆଯାଇଥିଲା ଲୋକମାନଙ୍କୁ। ଏବଂ ତା ବାଦ ଯଦି ଆମେ ଦେଖିବା, ତେବେ ଏକ ସ୍ୱତନ୍ତ୍ର ସ୍କାନର ବ୍ୟବସ୍ଥା କରାଯାଇଥିଲା।